ବଦଳିବ ପାଗ, କମିବ ଦିନ ତାପମାତ୍ରା। ଆକାଶ ମେଘୁଆ ସହ 7 ଦିନ ବର୍ଷା ସମ୍ଭାବନା। କାଲିଠୁ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରାରେ ହ୍ରାସ ଘଟିବ। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଏବେ 35 ଡିଗ୍ରୀ ସେଲସିୟସ ଉପରେ ରହୁଛି। ଟାଣ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତାକାଲିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବର୍ଷା ହେଲେ ମଧ୍ୟ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଜିଠାରୁ କିଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, ଯାହାପରେ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ 24 ତାରିଖ ବେଳକୁ ଦେଖିବା ବର୍ଷାର ଯେଉଁ ମାତ୍ରା ରହୁଛି ସାମାନ୍ୟ ଅଧିକ ରହିବ। ମାନେ ଆଜି ଏବଂ ଆସନ୍ତାକାଲି ତୁଳନାରେ 24 ତାରିଖରେ ଅଧିକ ବର୍ଷା ରହିବ ଏବଂ ତା ସହିତ ଆମର 25, 26, 27, 28 ଏଇ ଯେଉଁ 4 ଦିନ ରହୁ ପରବର୍ତ୍ତୀ ସମୟରେ ଯେଉଁ ରହୁଛି, ଅର୍ଥାତ୍ ଆମର ପାଖାପାଖି ପରବର୍ତ୍ତୀ 7 ଦିନ ପାଇଁ ଆମେ ବର୍ଷାର ପୂର୍ବାନୁମାନ ଜାରି କରିଛୁ। ଏବଂ ତା ଅନୁଯାୟୀ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ, କାରଣ ବର୍ତ୍ତମାନ ଯେଉଁ ରହୁଛି ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତୁଳନାରେ ଆମର 3 ଡିଗ୍ରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଆଜିଠାରୁ ଧୀରେ ଧୀରେ ତାପମାତ୍ରାର ହ୍ରାସ ଘଟିବ।
ହିଟ୍ୱେଭ୍ ମୁକାବିଲା ନେଇ ସମସ୍ତ ପ୍ରସ୍ତୁତି ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅଂଶୁଘାତ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସବୁ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରୋଗୀଙ୍କ ପାଇଁ ଔଷଧ ମହଜୁଦ ରହିଛି। ଜରୁରୀ କାମ ନଥିଲେ ଟାଣ ଖରାରେ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ରାଜଧାନୀ ଭୁବନେଶ୍ୱର ପାଇଁ ହେବ advance heat wave action plan. ଶ୍ରମିକ, ଦିନମଜୁରିଆ, ବରିଷ୍ଠ ନାଗରିକ କିପରି ଖରା ତାତିରୁ ରକ୍ଷା ପାଇବେ ଓ ସଚେତନ ହେବେ, ସେଥିପାଇଁ ପ୍ରସ୍ତୁତ ହେବ ଖସଡ଼ା।
We know we are a vulnerable district so far as the heat waves are concerned. Since long we have a definite protocol and SOP for all the hospitals, and there are separate provisions for these heat stroke patients to be admitted with either provision of AC or air cooler. All the required medicines are there. Continuous IEC activity is going on and service providers are trained. In addition to Honorable SRC has issued an instruction regarding precautionary measure to be taken into consideration for this anticipated heat wave.
Daily wages laborers, students, then senior citizens, then କିଛି କିଛି ଜାଗାରେ ବେଗର୍ସ ମଧ୍ୟ ଅଛନ୍ତି ଆଣ୍ଡ ନିର୍ମାଣ ଶ୍ରମିକ ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିବ ତାକୁ ଆଡ଼ହର କରିକି କର୍ପୋରେସନରେ ଡିସ୍କସନ୍ କରିବେ and then mainly making arrangements of ଜଳଛତ୍ର, ଦେନ୍ ହେଲ୍ଥ ସେଣ୍ଟରର ବି ଯେଉଁ ମେଡ଼ିସିନ ରଖିବାର ଅଛି ତାହାର ସୁବିଧା, ଡକ୍ଟରମାନଙ୍କର ସାଙ୍ଗେ ବି ଗୋଟେ ଯୋଗାଯୋଗ କରିକି ତାଙ୍କୁ ବି ଆଲର୍ଟ କରିବାର ଅଛି।
ସମ୍ଭାବ୍ୟ ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ଗ୍ରୀଷ୍ମଜନିତ ଅସୁସ୍ଥତା ଓ ମୃତ୍ୟୁ ସଂଖ୍ୟାକୁ ରୋକିବାକୁ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ମଣିଷ ଓ ଜୀବଜନ୍ତୁଙ୍କୁ ଗ୍ରୀଷ୍ମ ପ୍ରଭାବରୁ ବର୍ତ୍ତିବାକୁ ପଦକ୍ଷେପ ନେବାକୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।